କଙ୍କଡ଼ାହାଡ଼ ବ୍ଲକରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ। ଢେଙ୍କାନାଳ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କରିଥିଲେ। ସେଠାରୁ ସରିବା ପରେ କଙ୍କଡ଼ାହାଡ଼ କାର୍ଯ୍ୟାଳୟ ପରିସରରେ ବ୍ଲକ ସରକାରୀ ଯନ୍ତ୍ରୀ ଅକ୍ଷୟ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ଉପସ୍ଥିତ ରହି ଆଜି ପ୍ରଥମ ଦିନରେ 170 ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ରାଜ୍ୟ ସରକାରଙ୍କର ଏହା ଜନମଙ୍ଗଳ କାର୍ଯ୍ୟ, ଏହି କାର୍ଡ ମାଧ୍ୟମରେ ଲୋକମାନେ ମାଗଣା ଚିକିତ୍ସା ପାଇପାରିବେ ବୋଲି କହିଥିଲେ। ଏଠାରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଚରଣ ସାହୁ, ବିଡିଓ ବୁଲବୁଲ ବେହେରା, ଜିଲ୍ଲା ପରିଷଦ ସଭ୍ୟ ସୁକାନ୍ତି ପ୍ରଧାନ, ସରପଞ୍ଚ ଗୁଣନିଧି ସାହୁ, ସୁଶାନ୍ତ ସାହୁ, ରାଜେନ୍ଦ୍ର ସ୍ୱାଇଁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ ବୀମା କାର୍ଡ ᱧᱟᱢ ᱠᱟᱛᱮ ᱟᱹᱰᱤ ᱟᱹᱰᱤ ᱨᱟᱹᱥᱠᱟᱹ ᱜᱤᱧ ᱵᱩᱡᱷᱟᱹᱣᱮᱫᱼᱟ᱾ ᱱᱚᱣᱟ ᱤᱫᱤ ᱠᱟᱛᱮ ᱟᱹᱰᱤ ᱡᱳᱨᱮ ᱨᱟᱹᱥᱠᱟᱹ ᱢᱮᱱᱛᱮ ᱟᱞᱮ ᱢᱮᱱ ᱨᱮᱭᱟᱜ ᱟᱥᱟ᱾ ᱟᱫᱚ ᱟᱞᱮ ᱨᱮᱸᱜᱮᱡ ᱦᱚᱲ ᱵᱟᱹᱫ ᱦᱟᱥᱟ ᱠᱚ ᱟᱹᱠᱷᱨᱤᱧ ᱠᱟᱛᱮ ᱨᱩᱜᱤ ᱠᱚᱞᱮ ᱤᱫᱤᱭᱮᱫ ᱠᱚᱣᱟ᱾ ᱟᱨ ᱱᱚᱣᱟ ᱧᱟᱢ ᱠᱟᱛᱮ ᱫᱚ ᱟᱹᱰᱤ ᱜᱟᱱ ᱱᱟᱦᱟᱜ ᱞᱮ ᱩᱯᱚᱠᱨᱤᱛᱚᱜᱼᱟ ᱢᱮᱱᱛᱮ ᱟᱞᱮᱭᱟᱜ ᱟᱥᱟ᱾ ᱚᱱᱟ ᱤᱫᱤ ᱠᱟᱛᱮ ᱢᱟᱱᱭᱚᱵᱚᱨ ᱢᱩᱠᱷᱭᱚᱢᱚᱱᱛᱨᱤ ᱢᱮᱛᱟᱭ ᱠᱟᱱᱟ, ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱟᱨ ᱫᱷᱚᱱᱭᱚᱵᱟᱫ᱾
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କଙ୍କଡ଼ାହାଡ଼ ଗ୍ରାମରେ ମୋ ଘର। ମୋ ନାଁ ଗାୟତ୍ରୀ ପାତ୍ର। ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇ ବହୁତ ଖୁସି ଅଛି ଏବଂ ମୋ ପରିବାର ବି ବହୁତ ଖୁସି ଅଛି। ଆମେ ବହୁତ ଗରିବ ଲୋକ। ଆମର ଦେହ ଖରାପ ହେଲେ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ପାଉ। ଆମେ ସ୍ୱାସ୍ଥ୍ୟ କାର୍ଡ ପାଇ ଏବେ ବହୁତ ସାହାଯ୍ୟ ସୁବିଧା ପାଇପାରିବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବଣ୍ଟନ କାର୍ଯ୍ୟକ୍ରମର ସଭାପତି ତଥା ବିଡିଓ ମହୋଦୟ, ବ୍ଲକର ଅଧ୍ୟକ୍ଷ ଶ୍ରଦ୍ଧେୟ କାର୍ତ୍ତିକ ବାବୁ, ତହସିଲଦାର ମହୋଦୟ, ଜିଲ୍ଲା ପରିଷଦ ମେମ୍ବର ସୁକାନ୍ତି ପ୍ରଧାନ ମହୋଦୟ, ବିଭିନ୍ନ ପଞ୍ଚାୟତରୁ ଉପସ୍ଥିତ ସରପଞ୍ଚମାନେ, ସାମ୍ନାରେ ଉପସ୍ଥିତ ସମସ୍ତ ହିତାଧିକାରୀ ଭଉଣୀମାନେ ଏବଂ ବନ୍ଧୁଗଣ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।